ହ୍ୟାଲୋ ଷ୍ଟୁଡେଣ୍ଟ, ସରଳ ସହଜ ସମୀକରଣର ପାର୍ଟ 2ରେ ଆପଣଙ୍କୁ ସ୍ୱାଗତ। ତେବେ ଆଜି ଆମେ କଣ କରିବା ନା 1 ର ଯୋଉ 3 ନମ୍ବର କ୍ୱେଶ୍ଚିନ୍, ଆମେ ୟା ପୂର୍ବବର୍ତ୍ତୀ ଭିଡିଓରେ 1 2 କ୍ୱେଶ୍ଚିନ୍ ଆନ୍ସର କରିଦେଇଥିଲେ। ଯୋଉ ପିଲାମାନେ ସେ ଭିଡିଓ ଦେଖିନାହାନ୍ତି, ତାକୁ ଦେଖିପାରିବେ ଭଲ ଭାବରେ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଦ୍ୱାରା ଆପଣଙ୍କୁ କଣ କରିପାରିବେ ନା ଯେକୌଣସି ନୂତନ ଭିଡିଓ ଅପଲୋଡ ହେବ, ଆପଣ ବହୁତ ଖୁସିରେ ଦେଖିପାରିବେ। ତେବେ ଆଜି କଣ କରିବା ନା 3 ନମ୍ବର କ୍ୱେଶ୍ଚିନ୍ ଉତ୍ତର ବାହାର କରିବା। କ୍ୱେଶ୍ଚିନ୍ କଣ ଦେଲା ନା ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତେବେ ଲେଖଚିତ୍ରଟା କଣ ଦେବେ? ଆମେ ଛୋଟବେଳେ କରି ଆସୁ ସଂଖ୍ୟା ରେଖା, ସେଇ ଟାଇପର ଲେଖଚିତ୍ର ଆମର ମଧ୍ୟ କଣ ରହୁଛି ନା ବାମ ପଟେ ସବୁ ପଜିଟିଭ ସଂଖ୍ୟା ରହୁଛି, ସରି, ଡାହାଣ ପଟେ ସବୁ ପଜିଟିଭ ସଂଖ୍ୟା ଏବଂ ବାମ ପଟକୁ ନେଗେଟିଭ ସଂଖ୍ୟା ଏବଂ ଉପର ଭାଗକୁ ପଜିଟିଭ ଏବଂ କଣ ତଳ ଭାଗକୁ ନେଗେଟିଭ ସଂଖ୍ୟା ରହୁଛି। ଏଗୁଡ଼ିକ କଣ ବ୍ୟବହାର କରିକି ଆମେ ଗୋଟେ ଯୋଉ ଲେଖଚିତ୍ର ଅଙ୍କନ କରୁ। ଧରି ନିଅନ୍ତୁ ଗୋଟେ ଅଛି ଆମର 0.11 ଦେଇଛି, ଦିଟା ପ୍ଲସ୍ ପ୍ଲସ୍ ଅଛି, ଏଠି 1 ଅଛି, ଏଠି 1 ଅଛି। ଇଏ ଗୋଟେ ସରଳରେଖା ଅଙ୍କନ ହେଇଗଲା ବା ଲେଖଚିତ୍ର ଅଙ୍କନ ହେଇଗଲା। ଏଇ ଟାଇପରେ ଆମେ କଣ କରିବା ନା ସେଇ ସରଳରେଖା ବା ଯୋଉ ଲେଖଚିତ୍ର ଅଙ୍କନ କରିବା ପାଇଁ ଆମେ କଣ କରିବା, କିଛି ପଏଣ୍ଟ ବାହାର କରିବା। ତେବେ ସେ ପଏଣ୍ଟ ଆମେ କିପରି ଭାବରେ ବାହାର କରିବା ଦେଖିବା ଭଲ ଭାବରେ ଟିକେ। ତେବେ ପ୍ରଥମ କ୍ୱେଶ୍ଚିନ୍ ଦେଲା ଆମକୁ କଣ ନା x minus y is equals 0। ଯେତେବେଳେ ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଲେ ଲେଖଚିତ୍ର ପାଇଁ ବିନ୍ଦୁ ସ୍ଥାନାଙ୍କ ବାହାର କର ବା ଲେଖଚିତ୍ର ଅଙ୍କନ କର, ତେବେ ପ୍ରଥମେ ଇକ୍ୱେସନଟା ଲେଖିଲା ପରେ ଗୋଟେ ଟେବୁଲଟା କରିଦବ। ସାଧାରଣ ଭାବରେ ଆମକୁ କେତେଟା ଦେଇଛି? ତିନିଟା ବିନ୍ଦୁ ଦେଇଛି। ତେଣୁ ତିନୋଟି ବିନ୍ଦୁ ବାହାର କରିବା ପାଇଁ ଆମକୁ କଣ କରିବାକୁ ପଡିବ ନା ତିନୋଟି ବକ୍ସ କରିବା। ଯେମିତି ଏଇ ଟାଇପର ଚାରିଟା ବକ୍ସ କରିବା, ଗୋଟେ x y ଲେଖାଯିବ, ତାପରେ ଅନ୍ୟଟା ତା ମୂଲ୍ୟ ଲେଖିବା। ଓକେ, ତେବେ x minus y is equal to 0 ଦେଇଛି। ତେବେ ଆମେ କଣ କରିପାରିବା? ଆକୁ ଲେଖିପାରିବା ଏମିତି x is equals to y ଲେଖିପାରିବା। କାହିଁକି ନା ମାଇନସ୍ y ସେପଟେ ଗଲେ କଣ ହେଇଯିବ? ପ୍ଲସ୍ y ହେଇଯିବ। ସଦାବେଳେ ଗୋଟେ ଜିନିଷ ମନେ ରଖିବା, ଯଦି କି ଆମକୁ ସମୀକରଣ ସମାଧାନ କରିବା ପାଇଁ ଦେଇଛି ବା ତାର କିଛି ଗୋଟେ ମୂଲ୍ୟ ନିରୂପଣ କରିବା ପାଇଁ ଦେଇଛି, ସଦାବେଳେ ମାଇନସ୍ ଜିନିଷଟାକୁ ଅନ୍ୟ ପଟକୁ ନେବା, ସେ ଯାହା ବି ହେଇଥାଉ ନା କାହିଁକି, କାରଣ ପଜିଟିଭ ସଂଖ୍ୟାର ଆର ପଟରେ ସେ ନେଗେଟିଭ ହେଇଯିବ। ଆମେ ଜାଣିଛନ୍ତି କି ଯେ ଗୋଟେ ପଜିଟିଭ ସଂଖ୍ୟାର ମୂଲ୍ୟ ନିରୂପଣ କରିବା ଆଉ ଗୋଟେ ନେଗେଟିଭ ସଂଖ୍ୟା ନେଇ ମୂଲ୍ୟ ନିରୂପଣ କରିବା, ଆମକୁ କୋଉଟା ସହଜ ହେଇଥାଏ? ସଦାବେଳେ ପଜିଟିଭ ସଂଖ୍ୟା ହେଇଥାଏ। ଯଦି କି ମୁଁ ଏଠି କଣ କରିଥାନ୍ତି ନା x ଟା ସେପଟେ ନେଇଥାନ୍ତି, ତା ଅର୍ଥ କଣ ହେଇଥାନ୍ତା? X ର ମୂଲ୍ୟ ମାଇନସ x ହେଇଥାନ୍ତା, ହଁ ନା ନାଇଁ? ତେଣୁ ମାଇନସ ସଂଖ୍ୟା ଆନ୍ସର ବାହାରିଥାନ୍ତା। ତେଣୁ ସେଠି ଆମ ପାଇଁ ସହଜ ନୁହେଁ ନା। ତେଣୁ ମାଇନସ y ଟା ସେପଟେ ଗଲେ କଣ ହେଲା? ଆମର ପ୍ଲସ y ହେଇଗଲା। ତେବେ ଏଇଆ ଅର୍ଥ କଣ ହେଲା? X is equal to y, ଅର୍ଥାତ୍ ଯଦି x ଜାଗାରେ ବା y ଜାଗାରେ ଯାହା ପକେଇବି ତ ଅନ୍ୟଟାର ମୂଲ୍ୟ ମଧ୍ୟ କଣ ହେବ? ସେଇଆ ହେବ। ତେଣୁ ଯଦି y ଜାଗାରେ ମୁଁ 1 ପକେଇବି, x ର ମୂଲ୍ୟ ମଧ୍ୟ 1 ହେବ। Y ଜାଗାରେ 0 ପକେଇଲେ x ର ମୂଲ୍ୟ ମଧ୍ୟ 0 ହେବ। Y ଜାଗାରେ -1 ପକେଇଲେ x ର ମୂଲ୍ୟ ମଧ୍ୟ କଣ ହେବ ନା -1 ହେବ। ତେବେ ତିନୋଟି ସ୍ଥାନାଙ୍କ ବାହାରି ପଡିଲା, ଗୋଟେ ହେଲା 1 1, ଗୋଟେ 0 0, ଗୋଟେ ହେଲା -1 କୁ -1। ତେବେ ପ୍ରଥମ କ୍ୱେଶ୍ଚିନ୍ ଆମର ସଲ୍ଭ ହେଇଗଲା। ଦ୍ୱିତୀୟ କ୍ୱେଶ୍ଚିନ୍ କହିଲା ଯେ x plus y is equal to 0। ଏଥିରେ ମାଇନସ୍ ଥିଲା, ଏଥିରେ ମାଇନସ୍ ଦେଇନି। ତେବେ ଆକୁ ଆମେ ଲେଖିପାରିବା କେମିତି? ମୁଁ ଲେଖିପାରିବି ଆକୁ x is equal to minus y ଲେଖିପାରିବି ବା y is equal to minus x ମଧ୍ୟ ମୁଁ ଲେଖିପାରିବି। ତେବେ ମତେ ଯୋଉଟା ଭଲ ଲାଗିଲା ମୁଁ ସେଇ ହିସାବରେ କଲି ଯେ x is equal to minus y ଲେଖିଲି। ଯେ ଆପଣମାନେ ଚାହିଁବେ ତ y is equal to minus x ମଧ୍ୟ ଲେଖିପାରିବେ, କୌଣସି ଭୁଲ ହେବ ନାହିଁ। ତେବେ ତା ପାଇଁ ମଧ୍ୟ ଆମେ ଟେବୁଲ କରିବା, x y ଲେଖିଦେବା। ତେବେ ଏଠି କଣ ହବ? Y ଜାଗାରେ ଯାହା ମୂଲ୍ୟ ପକେଇବା ତାର ନେଗେଟିଭ ଟା କଣ ହବ ନା x ର ମୂଲ୍ୟ ବାହାରିବ। ଅର୍ଥାତ୍ ଯଦି y ଜାଗାରେ ମୁଁ 1 ପକେଇବି, x ର ମୂଲ୍ୟ କେତେ ହବ ନା -1 ହେବ। Y ଜାଗାରେ 2 ପକେଇଲେ ୟା ମୂଲ୍ୟ -2 ହେବ। Y ଜାଗାରେ 3 ପକେଇଲେ ୟା ମୂଲ୍ୟ କେତେ ହେବ ନା -3 ହେବ। ଥରେ ଚେକ୍ କରିଦବା। ଯଦି କି ଏଠି x ଲେଖିଲି, y ଜାଗାରେ 1 ପକେଇଲି, ଏଠି ଗୋଟେ -1 ଅଛି ନା, ତାହେଲେ x ର ମୂଲ୍ୟ କେତେ ବାହାରି ପଡିଲା? -1 ବାହାରିବ। କିନ୍ତୁ ଏଠି y ର ମୂଲ୍ୟ କେତେ ପକେଇଥିଲି ମୁଁ ନା 1 ପକେଇଥିଲି। ଏ y ର ମୂଲ୍ୟ ପକେଇଥିଲି 1, x ର ମୂଲ୍ୟ ବାହାରିଲା -1। ସେକେଣ୍ଡ କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ ହେଇଗଲା। ଟ୍ରିପଲ I କରିବା, x minus 2y, x minus 2y is equal to 0। ଆକୁ ସଲ୍ଭ କରିବା। ଆକୁ ପ୍ରଥମେ ଲେଖିପାରିବା ଆମେ x is equal to 2y ଲେଖିପାରିବା। କହିଥିଲି ନା ମାଇନସ୍ ଟା ସଦାବେଳେ ଅନ୍ୟ ପାର୍ଶ୍ୱକୁ ନେଇଯିବା। Minus 2y is equal to କଣ ହେଇଗଲା ନା ପ୍ଲସ୍ 2y ହେଇଗଲା। ଅର୍ଥାତ୍ ଏଇ ଟେବୁଲଟା କରିବା ପ୍ରଥମେ x y, ଅର୍ଥାତ୍ ଯଦି ଏଠି ଆମେ y ଜାଗାରେ ଯେକୌଣସି ମୂଲ୍ୟ ପକେଇବା, x ର ମୂଲ୍ୟ କଣ ହେଇଯିବ? ଡବଲ ହେଇଯିବ। ଅର୍ଥାତ୍ ଏଠି ମୁଁ 1 ପକେଇଲି, ୟା ମୂଲ୍ୟ କେତେ ହେଇଯିବ ନା 2 ହେଇଯିବ। 1 into 2 is equal to 2 ହେଇଯିବ। ଯଦି ଏଠି ମୁଁ 0 ପକେଇଦେଲି କଣ ହବ? ଯଦି y ଜାଗାରେ ମୁଁ 0 ପକେଇଲି, 2 ରେ 0 ଗୁଣନ କଲେ କେତେ ହେଇଯିବ ନା 0 ହେଇଯିବ, ତା ମଧ୍ୟ 0 ବାହାରିବ। ଯଦି y ଜାଗାରେ ମୁଁ -1 ପକେଇଲି, ତେବେ ଆମର ଏଠି x ର ମୂଲ୍ୟ କେତେ ହେବ ନା -2 ହେଇଯିବ। -1 କୁ 2 ରେ ଗଲେ କେତେ ହେବ ଉତ୍ତର ନା -2 ହେଇଯିବ। ଟ୍ରିପଲ ଆର ମଧ୍ୟ ଉତ୍ତର ବାହାରି ପଡିଲା। I B solve କରିବା। I ବି କହିଲା ଟିକେ ଟଫ୍ ଆସିଲା ଏବେ, x plus 2y minus 4 is equals to 0। ଏଟା ସବୁ ଦିଟା ଯାଇଥିଲା, ତିନିଟା ଆମକୁ କରିଦେଲା, ସେଥିରେ ଅସୁବିଧା କିଛି ଆମର ନାହିଁ।
ତେବେ ଟେବୁଲ ପ୍ରଥମେ କରିବା x y। Okay, ତେବେ ଚେକ୍ କରିବା ଆମକୁ କୋଉଠି ସୁବିଧା ହେବ। ଦେଖିବା ଯେ x ଟା କଣ କରିବା, ସେପଟୁ ନେଇଯିବା, ଯୋଉ x ରଖି ସେପଟୁ ବାକି ତା ମୂଲ୍ୟ ନେବା। ଇଏ କଣ ହେଇଯିବ ନା -4 ସେପଟେ ଗଲେ +4 ହେଇଯିବ, +2y ସେପଟେ ଗଲେ କଣ ହେଇଯିବ ନା ଆମର -2y ହେଇଯିବ। ଅର୍ଥାତ x ର ମୂଲ୍ୟ କଣ ହବ ନା 4 2y ହେବ। ତେବେ ଚେକ୍ କରିବା y ଜାଗାରେ ଏମିତି କୋଉ ମୂଲ୍ୟ ପକେଇଲେ x ର ମୂଲ୍ୟ କଣ ବାହାରିବ। ଯଦି ମୁଁ y ଜାଗାରେ 0 ପକେଇବି, ତା ମୂଲ୍ୟ କଣ ବାହାରିବ ନା 4 minus 2 into 0, 4 minus 0, 2 into 0 କେତେ ଆମର ନା 0। ତ 4 minus 0 ଇକ୍ୱାଲ କେତେ ବାହାରିବ ନା 4 ବାହାରିବ, ଅର୍ଥାତ x ର ମୂଲ୍ୟ ବାହାରିବ 4। ଯଦି ମୁଁ କଣ କରିବି ନା y ଜାଗାରେ 1 ପକେଇବି, ତେବେ ତା ମୂଲ୍ୟ କଣ ହେବ ନା 4 minus 2 into 1 is equal to 4 minus 2 is equal to 2 ବାହାରିବ, ଅର୍ଥାତ x ର ମୂଲ୍ୟ ବାହାରିବ 2। ଯଦି ମୁଁ କଣ କରିବି, x ଜାଗାରେ, ସରି, y ଜାଗାରେ -1 ପକେଇବି, ତେବେ 4 minus 2 into minus 1 is equal to 4 minus, minus ରେ ମାଇନସ ଗୁଣିଲେ କେତେ ହେବ ନା ପ୍ଲସ୍ ହେବ। 2 ରେ 2, 2 1 ଗୁଣିଲେ କେତେ ହେବ ନା 2 ହେବ। 4 ରେ 2 ମିଶିଲେ କେତେ ହେବ ଆମର ନା 6 ହେବ। ତାହେଲେ x ର ମୂଲ୍ୟ ବାହାରିବ ଆମର କେତେ? 6 ହେବ। ତେବେ ଏଇ ଭାବରେ ଏଇ ପ୍ରକ୍ରିୟାକୁ ଅବଲମ୍ବନ କରି ଆମେ କଣ କରିବା ନା ସବୁତକ କରିପାରିବା, କିନ୍ତୁ ସବୁତକ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ କରିଦଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆମକୁ ଭି ରେ କଣ ଦେଲା ଆମକୁ ନା x minus 2y minus 4 is equals to 0 ଦେଲା। ଓକେ, ବକ୍ସ କରିବା x y। ଏଥିରେ ଆମେ ସେମ୍ ଜିନିଷ କରିବା। ଆମେ x equal କେତେ ହେବ? -4 ଏପଟେ ଗଲେ +4 ହେଇଯିବ, -2y ଏପଟେ ଗଲେ କଣ ହେଇଯିବ ନା +2y ହେଇଯିବ। ତେଣୁ ପ୍ରଥମେ ଆମେ କଣ କରିବା? Y ଜାଗାରେ ମୂଲ୍ୟ ପୁଟ୍ କରିବା। Y ଜାଗାରେ ମୁଁ 0 ପୁଟ୍ କଲି, ତେବେ x ର ମୂଲ୍ୟ କେତେ ହେବ ନା 4 plus 2 into 0, 4 plus କେତେ ହେଇଯିବ ନା 0 is equal to ବାହାରିଲା 2। ତାହେଲେ x ର ମୂଲ୍ୟ ବାହାରିଲା 2। ତେବେ ଯଦି ଆମେ କଣ କରିବା, y ଜାଗାରେ କେତେ ପୁଟ୍ କରିବା ନା 1 ପୁଟ୍ କରିବା, ତେବେ 4 plus 2 into 1 is equal to କେତେ ହେବ ନା 4 plus 2 is equal to ବାହାରିବ 6 ବାହାରିବ। ତେବେ ଏଠି 1 ପୁଟ୍ କଲେ ସେଠି ଆମର କେତେ ବାହାରିବ ନା 6 ବାହାରିବ। ସରି, 4 ପ୍ଲସ୍ 0 ଆମେ 4 ଲେଖିବା, 2 ଲେଖିଦେଇଛେ ଭୁଲରେ। ଓକେ, ଯଦି କଣ କରିବା, ପୁଣି ସେ y ଜାଗାରେ -1 ପୁଟ୍ କରିବା, ତେବେ କଣ ହେବ ନା 4 ପ୍ଲସ୍ 2 ରେ -1 କଲେ -2 ହେବ। ତେବେ 4 minus 2 is equal କେତେ ବାହାରିବ ନା 2 ବାହାରିବ, ଅର୍ଥାତ୍ x ର ମୂଲ୍ୟ ବାହାରିବ ଏଠି ଆମର କେତେ? 2। ତେବେ v ମଧ୍ୟ ଆମର କ୍ୱେଶ୍ଚନ କମ୍ପ୍ଲିଟ ହେଇଗଲା। Vi ଦେଖିବା, 2x minus 4, 2x minus y plus 4, 2x minus y plus 4। Table କରିବା, x y ଦେଲା। ଓକେ, ଏଠି କଣ କରିବା? ଏଠି ଆଉ ଗୋଟେ ଜିନିଷ, ଏଥିରେ ଆମେ ସବୁବେଳେ x ନଉଥିଲେ, କାହିଁକି ନା x ଟା ଆମର ଏକୁଟିଆ ରହୁଥିଲା। ଏଠି ଆମର ଏକୁଟିଆ କଣ ଅଛି ନା ମାଇନସ୍ y ଅଛି। ତେବେ ମାଇନସ୍ y ଟାକୁ ନେଇକି ଆମେ ଉତ୍ତର କଣ ବହୁତ ଶୀଘ୍ର ସହଜରେ ବାହାର କରିପାରିବା। ମାଇନସ୍ y ଟା ପଡିଗଲେ କଣ ହେଇଯିବ ନା ପ୍ଲସ୍ y ହେଇଯିବ। ବଳିଲା କଣ ନା 2x plus 4, ଅର୍ଥାତ୍ y is equal to 2x plus 4 ବାହାରିଲା। ଏଠି କଣ କରିବା? ଏଠି ଆମେ କାହା ମୂଲ୍ୟ ପକେଇବା? ମନେ ରଖିଥା, ଯୋଉ ଜିନିଷଟା ଆମର ଡାହାଣ ପାର୍ଶ୍ୱ ରହିଲା, ଯେମିତି ଏପଟେ y ଥିଲା, ସେଥିପାଇଁ y ର ମୂଲ୍ୟ ପୁଟ୍ କରିଥିଲା ଆଗ। ଏପଟେ x ଅଛି ମାନେ x ର ମୂଲ୍ୟ ପ୍ରଥମେ ପୁଟ୍ କରିବା। ତ x ର ମୂଲ୍ୟ ପ୍ରଥମେ 0 ପୁଟ୍ କରିବା, କେତେ ହବ ନା 2 into 0 plus 4, 0 plus 4 is equal to କେତେ ବାହାରିବ ନା 4। ତେବେ y ର ମୂଲ୍ୟ ବାହାରିଲା 4। ଯଦି କା ଏଠି ଆମେ କଣ କରିବା ନା x ଜାଗାରେ ମୁଁ କଣ କରିବି, 1 ପୁଟ୍ କରିବି, ଉତ୍ତର କେତେ ହେବ ନା 2 plus 4 is equal to 6। ତେବେ ଯିଏ 1 ପୁଟ୍ କଲେ ୟା ମୂଲ୍ୟ କେତେ ହେଇଯିବ ନା 6 ହେଇଯିବ। ଯଦି ଏଠି ଆମେ -1 ପୁଟ୍ କରିବା, ତେବେ ଉତ୍ତର କେତେ ହେବ ନା 2 into minus 1 plus 4, minus 2 plus 4 is equal to answer କେତେ ବାହାରିବ ନା 2 ବାହାରିବ। ଓକେ, ତେବେ vi ମଧ୍ୟ ଆମର କଣ ହେଲା, କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ତେବେ ନେକ୍ସଟ ଆମେ ଦେଖିବା କଣ, 4 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିବା। ଯଦି କୌଣସି ବି ପିଲାଙ୍କର ବି 3 ନମ୍ବର କୌଣସି ଡାଉଟ ରହିଲା, ତେବେ ସେ ମଧ୍ୟ କମେଣ୍ଟରେ ମଧ୍ୟ ଆମକୁ ଜଣାଇ ପାରିବେ। ତେବେ।